ଚାଇନାର ଚିନ୍ତା ବଢ଼େଇଲାଣି ଡେଲଟା ଭାରିଆଣ୍ଟ। ଘରୁ ବାହାରିବାକୁ ଲୋକଙ୍କୁ ମନା। ଲୁହା ରଡ୍ ଦେଇ ଘର ସିଲ୍ କରୁଛି ପ୍ରଶାସନ। ତିନିଥର କବାଟ ଖୋଲିଲେ ପଡ଼ିବ ତାଲା। ଚାଇନାରେ ପୁଣି ଥରେ ଭୟଙ୍କର ରୂପ ନେଲାଣି କରୋନା ଭାଇରସ। ଲୋକଙ୍କ ଅବସ୍ଥା ଖରାପ କରୁଛି ଡେଲଟା ଭାରିଆଣ୍ଟ। ସଂକ୍ରମଣ ବୃଦ୍ଧି ଭୟରେ ଲୋକଙ୍କୁ ଘରୁ ବାହାରିବା ପାଇଁ ହୋଇଛି ମନା। ଚାଇନାରେ ସଂକ୍ରମଣ ବୃଦ୍ଧି ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନେକ ଭିଡିଓ। ଭାଇରାଲ ଭିଡିଓରେ ଚାଇନାର ଅଧିକାରୀମାନେ ଘରମାନଙ୍କରେ ଲୋକଙ୍କୁ ତାଲା ପକାଉଥିବାର ଦେଖିବାକୁ ମିଳିଛି। ଚୀନର ଜିଆଙ୍ଗସୁ ପ୍ରଦେଶର ରାଜଧାନୀ ନାନଜିଂରେ ଡେଲଟା ଭାରିଏଣ୍ଟର ଆକ୍ରାନ୍ତ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ତାଇୱାନ ନ୍ୟୁଜ୍ ପ୍ରକାଶ କରିଛି ଯେ ପିପିଇ କିଟ୍ ପିନ୍ଧିଥିବା କର୍ମୀମାନେ ଲୁହା ରଡ୍ ଲଗାଇ ଲୋକଙ୍କ ଘର ଦ୍ୱାର ବନ୍ଦ କରୁଛନ୍ତି। କେହି ଭିତରକୁ ନ ଯିବାକୁ ଏବଂ ଭିତରୁ କେହି ବାହାରକୁ ନ ଆସିବା ପାଇଁ ଘର ଦୁଆର ମୁହଁରେ ଲୁହା ରଡ୍ ଲଗାଯାଉଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଯଦି କେହି ଦିନକୁ ତିନି ଥରରୁ ଅଧିକ କବାଟ ଖୋଲନ୍ତି, ତେବେ ତାଙ୍କୁ କର୍ତ୍ତୃପକ୍ଷ ତାଲା ପକାଇଦେବେ। ସୋସିଆଲ ମିଡିଆରେ ଏହିପରି ଅନେକ ଭିଡିଓ ଦେଖିବାକୁ ମିଳୁଛି, ଯେଉଁଥିରେ ବିଭିନ୍ନ ଅଞ୍ଚଳର ଘରର କବାଟ ସିଲ୍ କରାଯାଉଛି। କେବଳ ସେତିକି ନୁହେଁ, ଲୋକମାନେ ବାହାରକୁ ଯିବେ ନାହିଁ ବୋଲି ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। ଯଦି ବାହାରକୁ ଯାଇ କେହି ଧରା ପଡ଼ନ୍ତି, ତେବେ ସେମାନଙ୍କ କବାଟ ସିଲ୍ କରାଯିବ ବୋଲି ମାଇକ୍ ଲଗାଇ ଘୋଷଣା ମଧ୍ୟ କରାଯାଉଛି। ଖବର ଅନୁଯାୟୀ ଚାଇନାର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ଏନ୍ଏଚ୍ସି 9 ଅଗଷ୍ଟ ସୁଦ୍ଧା 17ଟି ପ୍ରଦେଶରେ 143ଟି ନୂଆ କରୋନା ମାମଲା ଚିହ୍ନଟ କରିଥିବା ବେଳେ ଚୀନର 23ଟି ପ୍ରଦେଶ ମଧ୍ୟରୁ 13ଟିରେ ଡେଲଟା ଭାରିଏଣ୍ଟ ବୃଦ୍ଧି ଅଧିକାରୀଙ୍କ ଚିନ୍ତା ବଢ଼ାଇଛି। ପରିସ୍ଥିତି ହାତରୁ ଖସିବା ପୂର୍ବରୁ ବେଜିଂ ସତର୍କତା ଅବଲମ୍ବନ କରିବା ଆରମ୍ଭ କରିଛି ଏବଂ କରୋନା ମାମଲା ବଢୁଥିବା ପ୍ରଦେଶରୁ ଲୋକଙ୍କ ଆଗମନକୁ ବନ୍ଦ କରିଛି। ତେବେ ବେଜିଂରେ ମଧ୍ୟ ଗତ ସପ୍ତାହରେ ବହୁ ସଂଖ୍ୟକ କରୋନା ମାମଲା ରହିଥିଲା। ଏନ୍ଏଚ୍ସି ଅନୁଯାୟୀ ଚାଇନାରେ ଅତି କମ୍ରେ 1702 ଲୋକ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 54 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ 2020 ମସିହା ପ୍ରାରମ୍ଭରେ ଚୀନରେ କରୋନା ଆରମ୍ଭ ସମୟରେ ଏହିଭଳି ଘରଗୁଡ଼ିକ ସିଲ୍ କରାଯିବା ଘଟଣା ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।